ହାତରେ କୋଦାଳ, ଯେଉଁ ହାତ ଖାତା କଲମ ଧରିବା କଥା ସେ ହାତ ଏବେ ମାଟି ତାଡ଼ୁଛି, ପଥର ଭାଙ୍ଗୁଛି। ତା ପୁଣି ସ୍କୁଲ ୟୁନିଫର୍ମରେ ସ୍କୁଲ ପରିସରରେ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। କାହିଁକି ପିଲାଏ କାମ କରୁଛନ୍ତି? ସ୍କୁଲ ଭିତରେ ୟୁନିଫର୍ମରେ ଏମାନେ କାହା ପାଇଁ ଖଟୁଛନ୍ତି? କିଏ ଏମାନଙ୍କୁ କାମରେ ଲଗାଇଛି? ଆଉ ଏ ସମ୍ପର୍କରେ ବୁଝୁ ବୁଝୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ଖୋର୍ଦ୍ଧା ପାଇକତିଗିରି ହାଇସ୍କୁଲର 5T ଅଧୀନ ସ୍କୁଲରେ ଚାଲିଛି ନିର୍ମାଣ କାମ। କିନ୍ତୁ ଶ୍ରମିକଙ୍କ ପରିବର୍ତ୍ତେ ଦଶମ ଶ୍ରେଣୀ ଛାତ୍ର ଏଠି କାମ କରୁଛନ୍ତି। ଖୋଦ୍ ଶିକ୍ଷକ ଠିଆ ହୋଇ କାମ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି।
ଆରେ କାଇଁ ଖୋଳୁଛୁ? କ'ଣ ନ ଖୋଳିଲେ କ'ଣ ପାଟି କରୁଛନ୍ତି?
ପିଲାଙ୍କୁ ଡରାଇ ଧମକାଇ ଏମିତି ମାସେ ଧରି କାମ ଚାଲିଛି।
ଆଉ ସେ ଯୋଉ କାମ କରି ଯାଇଥିଲେ କୁଆଡ଼େ? ତାଙ୍କର କାମ କରୁଛନ୍ତି। କହିଲେ ତମେ କୋଉ କାମ କରିପାରିବ? ଆମେ କହିଲେ ଆମେ ସାର୍ କିଛି କାମ କରିପାରିବୁନି। ତାପରେ ସେ କହିଲେ ନାଇଁ, ତମେ ଜଣ ଭଲ ଘଣି ହେଇକି ବୁଲୁଛ, ଆଉ ତମେ ଆସ, ତୁ ନିଅଁ ଖୋଳିବୁ, ସେ ମାଟି କାଢ଼ିବ। ମୁଁ କହିଲି, ତାପରେ ଆର ମୋର କଥା ହେଲି, ଇଏ କହିଲା ସାର୍ଙ୍କୁ ତ କହିଲେ ସାର୍ କହୁଛନ୍ତି ଖେଳିବାକୁ ଦେବୁନି, ଇଏ କରିବୁନି, ସେ କରିବୁନି।
ନିରଞ୍ଜନ ସାର୍ କହୁଥିଲେ ଆଉ ନୀଳ ପିଅନ କହୁଥିଲେ ପାଣି ଢାଳିବା ପାଇଁ ପାଚେରୀରେ। ମୁଁ ପାଣି ଢାଳିଥିଲି। ଆଉ ପଥର ଏଗୁଡ଼ା ସବୁ ଗଦା ହେଇଥିଲେ, କହିଲେ ସାଇଜ କରିକି ଥୋଇଦିଅ। କହୁଛନ୍ତି ଆଉ ଆମେ ଖେଳିବାକୁ ତମକୁ ଛାଡ଼ିବୁନି, ଆଉ ଟିସି ନେଇକି ପଳା।
ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି ନା କାମ କରିବା ପାଇଁ ଆସୁଛନ୍ତି? ଯଦି କାମ କରିବା କାମ ଛାଡ଼ୁନାହାନ୍ତି, ସ୍କୁଲରେ କାମ ଉପରେ କାମ କରିଦିଅନ୍ତୁ, କନଷ୍ଟ୍ରକ୍ସନ୍ ଏଇଟା କରିଦିଅନ୍ତୁ, ଅଫିସ୍ ଖୋଲି ଦିଅନ୍ତୁ। କାହିଁ ହାଇସ୍କୁଲ କରିବେ ଏଟାକୁ? ଶିକ୍ଷାନୁଷ୍ଠାନ ନା ଆଉ କ'ଣ ଏଇଟା? ନା ଲେବର ରେଟ୍ ରହିବେ? ଲେବର ରେଟ୍ ଲେବର ବାହାରିବେ ନା ପିଲା ଏଜୁକେଟେଡ଼ ହେଇକି ଗୋଟେ ଭଲ ଭଲ ଅଫିସର ବନିବେ, କ'ଣ ବନିବେ? ଫ୍ୟୁଚର କ'ଣ?
5T ଅଧୀନରେ ଖୋର୍ଦ୍ଧା ପାଇକତିଗିରି ହାଇସ୍କୁଲର ଉନ୍ନତିକରଣ ହେଉଛି। 45 ଲକ୍ଷ ଟଙ୍କା ଅନୁମୋଦନ ବି ସରିଛି। କିନ୍ତୁ ଏଭଳି ସ୍ଥିତିରେ ପିଲା କାମ କରିବା ଘଟଣାକୁ ସହଜରେ ଅଭିଭାବକ ଗ୍ରହଣ କରିପାରିନାହାନ୍ତି। ଆଉ କିଛି ଦିନରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଆଉ ଏହାରି ଭିତରେ ପିଲାଙ୍କୁ ପାଠ ପଢ଼ାଇବା ଛାଡ଼ି କାମରେ କାହିଁକି ଖଟାଯାଉଛି? ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ପିଲାଙ୍କୁ ଆଉ କାମରେ ଲଗାଯିବନି ବୋଲି ସଫେଇ ଦେଇଛନ୍ତି ପ୍ରଧାନ ଶିକ୍ଷକ।
ସେମାନେ ଆଗରୁ ଲୋକ ଲାଗିଥିବେ ମଧ୍ୟ, ସେ ସେମିତି ପଛପଟୁ ଗୋଟେ ମୋବାଇଲରେ ଉଠେଇ ଦେଇଛନ୍ତି ସେମିତି ଫଟୋ କରିକି। ଯେଉଁ ପିଲାମାନେ ସ୍କୁଲ ଜିନିଷପତ୍ର ଭାଙ୍ଗଭଙ୍ଗି କରୁଛନ୍ତି, ସେମାନଙ୍କର ଆଗକୁ ପାଟି କରିବାରୁ, ସେମାନଙ୍କର ରାଗ ଥିବାରୁ ମୋ ଉପରେ ଇଣ୍ଟେନସନାଲ କହୁଛନ୍ତି, ନହେଲେ ପିଲା ଲାଗିନଥିଲେ। ଆପଣ ଯେଉଁ ଲୋକ ଲାଗିଥିଲେ ସେ ଲୋକଙ୍କୁ ପଚାରନ୍ତୁ।
ଆଉ ଯଦି ଇଣ୍ଟେନସନାଲ ମୁଁ କହୁଛି ସାର୍, ଭିଡ଼ିଓ କିଏ କରିଥିବ? ନା ନା, ସେଇଟା କାମ ହେଉଥିଲା ସାର୍। ଯଦି ପିଲା କିଏ ଗୋଟେ ଆଗ୍ରହରେ କରିଦେଇଛି, କ'ଣ କରିଛି। ଆଉ ଆମେ ଚେଷ୍ଟା କରିବୁ ଆଉ ତାକୁ କାମରେ ନ ଲଗାଇବା ପାଇଁ।
ସ୍କୁଲରେ ଶୈକ୍ଷିକ ବାତାବରଣ ପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି। ପିଲାଙ୍କୁ କାମରେ ଲଗାଇ ସେସବୁ ଟଙ୍କା ବାଟବଣା ହେଉନି ତ? ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗରୁ ଅନେକ କିଛି ତଦନ୍ତ ହେଇଛି, ଆଗକୁ ମଧ୍ୟ ଅନେକ ତଦନ୍ତ ହେବ। ତେବେ ଏ ତଦନ୍ତର ନିର୍ଯାସ କ'ଣ ହେଉଛି ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।